ସେଦିନ ବହୁତ ଭିଡ଼ ଥିଲା। ଲୋକମାନେ ମେଟ୍ରୋ ଭିତରକୁ ଶୀଘ୍ର ଆସୁଥିଲେ। ହଠାତ୍ ମାମାଲି, ଯିଏ ଶୀଘ୍ର ଭିତରକୁ ପଶି ଆସୁଥିଲା, ଜଣେ ବୃଦ୍ଧ ମହିଳାଙ୍କୁ ଠେଲିଦେଲେ। "ହେ, ଧୀରେ ଆସ ଝିଅ," ମହିଳା ଜଣକ କହିଲେ। କିନ୍ତୁ ମାମାଲି ନ ଅଟକି ବୃଦ୍ଧା ମହିଳାଙ୍କୁ ଚାହିଁ ଚାଲିଗଲେ। ବୃଦ୍ଧା ମହିଳା ଏଥିରେ ଗଭୀର ଭାବରେ କ୍ଷୁବ୍ଧ ହେଲେ। ସେ ତାଙ୍କ ପାଖକୁ ଆସି କହିଲେ, "ଝିଅ, ତୁମେ ଯେତେ ଶୀଘ୍ର ଥାଅ ନା କାହିଁକି, ତୁମେ କେବେ ବି ଆଚରଣ ଭୁଲିଯିବା ଉଚିତ ନୁହେଁ। ତୁମେ ମୋତେ ଠେଲିଦେଇ ମୋର ଚଷମା କାଢ଼ି ତଳେ ପକାଇଦେଲ। ମୋର କହିବା ସତ୍ତ୍ୱେ ତୁମେ କ୍ଷମା ମାଗିବା ପରିବର୍ତ୍ତେ ମୋ ଉପରେ ଆଖି ଦେଖାଉଛ।" ମାମାଲି ତାଙ୍କୁ ଆହୁରି ରାଗି ଚାହିଁଲା। ସେତେବେଳେ ପାଖରେ ଥିବା ଝିଅ ସରିତା କହିଲା, "ମୁଁ ଜାଣେ ମାମାଲି ବହୁତ ଶୀଘ୍ର ରାଗିଯାଏ। ଏହା ତାଙ୍କର ଦୋଷ ନୁହେଁ। ସେ ପରିବାରର ଏକମାତ୍ର ପ୍ରିୟ ଝିଅ। ସେ ଅତ୍ୟନ୍ତ ସୁନ୍ଦର ଏବଂ ବୁଦ୍ଧିମାନ। ସେ ଶୀଘ୍ର ରାଗିଯାଏ ଏବଂ ତାପରେ ଯେତେ ଶୀଘ୍ର ଶାନ୍ତ ହୋଇଯାଏ। କେହି ବାଧା ଦେବା କିମ୍ବା ଜୋରରେ କଥା କହିବାକୁ ସେ ପସନ୍ଦ କରେ ନାହିଁ। ଏହା ବ୍ୟତୀତ ସେ କାହା ପାଖରେ ହାରିବା କିମ୍ବା ସରି କହିବା ପସନ୍ଦ କରନ୍ତି ନାହିଁ। ସେ ଯାହା ଚାହାନ୍ତି ତାହା ପାଏ। ମୁଁ ତାକୁ ଭଲ ଭାବରେ ବୁଝେ। ସେଥିପାଇଁ ମୁଁ ସବୁବେଳେ ତାଙ୍କ ପଛରେ ରହେ। ମୁଁ ଆଗକୁ ବଢ଼ିବାକୁ କିମ୍ବା ତାଙ୍କ ରାସ୍ତାରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରେ ନାହିଁ। ଜୀବନ ମୋତେ ସମାନ ଭାବରେ ଗଢ଼ି ତୋଳିଛି। ମୁଁ ପିଲାବେଳେ ମୋ ମାଆଙ୍କୁ ହରାଇଥିଲି। ମୋ ବାପା ପୁନର୍ବାର ବିବାହ କରିଥିଲେ। ମୋ ସାବତ ମା ମୋତେ ଆଦୌ ପସନ୍ଦ କରନ୍ତି ନାହିଁ। ମୁଁ ମଧ୍ୟ ବହୁତ ସୁନ୍ଦର ନୁହେଁ। ସମାନ ବୟସର ହେବା ସତ୍ତ୍ୱେ ମାମାଲି ଏବଂ ମୋ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ସେ କ୍ଷୀର ଭଳି ଧଳା, ସୁନ୍ଦର, କୋମଳ, ବଡ଼ ଆଖି ସହିତ ଏବଂ ମୁଁ ସାଧାରଣ, ସବୁ କିଛିରେ ମଧ୍ୟମ। ସ୍ପଷ୍ଟ ଭାବରେ ମାମାଲି ବାପାଙ୍କର ପ୍ରିୟ ଥିଲେ। ସେ କେବଳ ମୋ ପ୍ରତି ତାଙ୍କର ଦାୟିତ୍ୱ ପାଳନ କରୁଥିଲେ। କିନ୍ତୁ ମୁଁ ପିଲାଦିନରୁ ମୋର ପରିସ୍ଥିତି ସହିତ ସାଲିସ କରିବାକୁ ଶିଖିଥିଲି। କେହି ଖରାପ ମୋତେ କହିଲେ କିଛି ମୋର ଫରକ ହୁଏ ନାହିଁ। ମୁଁ ସମସ୍ତଙ୍କ ବିଷୟରେ ଚିନ୍ତା କରେ, କିନ୍ତୁ ସେମାନେ ମୋ ସହିତ କିପରି ବ୍ୟବହାର କରନ୍ତି ସେ ବିଷୟରେ କେବେ ଚିନ୍ତା କରନ୍ତି ନାହିଁ। ହୁଏତ ଏହି କାରଣରୁ ମାମାଲି ମୋ ଉପରେ ଏତେ ଖୁସି ଥିଲେ। ମୁଁ ପ୍ରାୟତଃ ତାଙ୍କ ପାଖରେ ଠିଆ ହୋଇ ତାଙ୍କ ସୁରକ୍ଷା ଗାର୍ଡ଼ ଭାବରେ କାମ କରୁଥିଲି। ଆଜି ମଧ୍ୟ ସମାନ ଘଟଣା ଘଟିଛି। ମୁଁ ତାକୁ ବଞ୍ଚାଇବା ପାଇଁ ଆଗକୁ ବଢ଼ିଲି। "ନା ନା ମାଉସୀ, ଦୟାକରି ତାକୁ କିଛି କୁହନ୍ତୁ ନାହିଁ। ମାମାଲି ତୁମକୁ ଦେଖିନଥିଲା। ସେ ବହୁତ ଶୀଘ୍ର ଥିଲା। ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି। ଦୟାକରି ମୋତେ କ୍ଷମା କର।" ମୁଁ ଏହା କହିବା ମାତ୍ରେ ବୁଢ଼ୀ ମହିଳାଙ୍କ ଆଖି ଏବଂ ସ୍ୱର ତୁରନ୍ତ ନରମ ହୋଇଗଲା। "ଝିଅ, ତୁମେ ଭୁଲ କରିନଥିଲ। ତେବେ ତୁମେ କାହିଁକି କ୍ଷମା ମାଗୁଛ? ତୁମେ ପ୍ରକୃତରେ ମୋର ପଡ଼ିଯାଇଥିବା ଚଷମା ଉଠାଇଲ। ତୁମ ପରି ଝିଅମାନଙ୍କ ଯୋଗୁଁ ହିଁ ଦୁନିଆରେ ବଡ଼ମାନଙ୍କ ପ୍ରତି ସମ୍ମାନ ରହିଛି, ନଚେତ୍।" ସେତେବେଳେ ମାମାଲି କହିଲା, "ତାଙ୍କ ଏବଂ ମୋ ପରି ଝିଅମାନଙ୍କର ଅର୍ଥ କ'ଣ? ତୁମେ ମୋ ଉପରେ ଆକ୍ରମଣ କରିଛ?" ବୃଦ୍ଧା ମହିଳାଙ୍କୁ ଭର୍ତ୍ସନା କରି ଆଗକୁ ବଢ଼ିଲେ। ମାମାଲିଙ୍କ କଥା ଶୁଣି ସରିତା ଗଭୀର ଭାବରେ ଆଘାତ ପାଇଲେ। ବୃଦ୍ଧାଙ୍କୁ ଖାଲି ସିଟ୍ ଉପରେ ବସିବାରେ ସାହାଯ୍ୟ କରି ଚଷମା ପିନ୍ଧାଇଲେ ଏବଂ ମାମାଲିଙ୍କ ପାଖକୁ ଫେରିଆସିଲେ। ଆମେ ଦୁହେଁ ଶୀଘ୍ର ଘରକୁ ପହଞ୍ଚିଲୁ। ମାମାଲିଙ୍କ ମନ ଖରାପ ହୋଇଯାଇଥିଲା, କିନ୍ତୁ ମୁଁ ତାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିବାକୁ ଲାଗି ରହିଲି। ମୁଁ କେବଳ ମାମାଲିଙ୍କ ରକ୍ଷକ କିମ୍ବା ସହାୟକ ଥିଲି ନାହିଁ, ବରଂ ତାଙ୍କର ବନ୍ଧୁ ଏବଂ ତାଙ୍କ ନିକଟତର ବିଶ୍ୱାସ ପାତ୍ର ମଧ୍ୟ ଥିଲି। ସେ ପ୍ରଥମେ ତାଙ୍କ ହୃଦୟର ସବୁ କିଛି ମୋ ସହିତ ସେୟାର କରୁଥିଲେ। ମାମାଲିଙ୍କ କିଛି ବନ୍ଧୁ ଥିଲେ, କିନ୍ତୁ ସେ କେବେ ବି ପ୍ରକୃତରେ କାହା ସହିତ ସମ୍ପର୍କ ରଖିନଥିଲେ। ସେ ତାଙ୍କ ପରିବାରକୁ ମିଛ କହି ସେମାନଙ୍କ ସହିତ ସମୟ ବିତାଉଥିଲା। କିନ୍ତୁ ସେ ସବୁବେଳେ ବିଶ୍ୱାସ କରୁଥିଲେ ଯେ ତାଙ୍କର ପ୍ରକୃତ ଜୀବନସାଥୀ କେହି ଜଣେ ବିଶେଷ ହେବେ। ସେ ପ୍ରାୟତଃ କହୁଥିଲେ ଯେ ସେ ଏପରି ଏକ ସାଥୀ ଚାହାନ୍ତି, ଯାହାକୁ ଦେଖିବା ମାତ୍ରେ ସେ ଅନୁଭବ କରିବେ ଯେ ସେ ତାଙ୍କର। ମାମାଲିଙ୍କ ଆଖି ସବୁବେଳେ ଅନ୍ୟ କାହାକୁ ଖୋଜୁଥିଲା। ସେଦିନ ଆମେ ଆମ ସମ୍ପର୍କୀୟ ଭାଇର ବିବାହ ପାଇଁ ସୋରଡ଼ା ଯିବାକୁ ବାହାରିଥିଲୁ। ମା ପୂର୍ବରୁ ଦୁଇ ଭଉଣୀଙ୍କୁ ସମୟ ଅନୁସାରେ ପ୍ରସ୍ତୁତ ହେବାକୁ କହିସାରିଥିଲେ। ବାପା ମାମାଲିଙ୍କ ପାଇଁ ଏକ ସୁନ୍ଦର ପିଙ୍କ ଗାଉନ୍ ଆଣିଥିଲେ। ଯେତେବେଳେ ମୁଁ ମୋର ପୁରୁଣା ମେରୁନ୍ ଡ୍ରେସ୍ ପିନ୍ଧି ବାହାର କରିଦେଲି। ନୂତନ ଡ୍ରେସ୍ ମାମାଲିଙ୍କ ଦୁର୍ବଳତା। ସେଥିପାଇଁ ଯେତେବେଳେ ବାପା ମାମାଲିଙ୍କୁ ପାର୍ଟିକୁ ନେବାକୁ ଚାହୁଁଥିଲେ, ସେ ଗୁପ୍ତରେ ତାଙ୍କ ବିଛଣାରେ ଏପରି ଏକ ନୂତନ ଡ୍ରେସ୍ ଛାଡ଼ି ଦେଉଥିଲେ। ଆଜି ମଧ୍ୟ ଯେତେବେଳେ ମାମାଲି ତାଙ୍କ ନୂତନ ଡ୍ରେସ୍ ଦେଖିଲେ, ସେ ଖୁସିରେ ଡେଇଁ ପଡ଼ିଲେ। ସେ ଶୀଘ୍ର ପ୍ରସ୍ତୁତ ହୋଇ ସମସ୍ତଙ୍କୁ ସ୍ତବ୍ଧ କରିଦେଲେ। ସେ ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯାଉଥିଲେ। "ଆଜି ତୁମେ ସମସ୍ତଙ୍କ ହୃଦୟ ଜିତିବ," ମୁଁ ତାଙ୍କୁ ଚିଡ଼ାଉଥିଲି ଏବଂ ସେ ମୋତେ କୁଣ୍ଢାଇ ପକାଇ କହିଲା, "ସମସ୍ତଙ୍କ ହୃଦୟ ଜିତିବା ସହିତ ମୋର କ'ଣ ସମ୍ପର୍କ ଅଛି? ମୁଁ କେବଳ ମୋ ସ୍ୱପ୍ନର ସେହି ମନୋରମ ରାଜକୁମାରକୁ ଚାହୁଁଛି, ଯାହାକୁ ମୁଁ ସ୍ୱପ୍ନରେ ଦେଖେ, ଯିଏ ମୋତେ ଆଖି ପିଛୁଳାକେ ଆସିଥାଏ।" "ତୁମେ ନିଶ୍ଚିତ ଭାବରେ ତାକୁ ପାଇବ ମ୍ୟାଡ଼ାମ୍, କିନ୍ତୁ ଏବେ ପାଇଁ ତୁମର ସ୍ୱପ୍ନ ଦୁନିଆରୁ ବାହାରକୁ ପାଦ ଦିଅ ଏବଂ ପାର୍ଟିକୁ ଚାଲ। କିଏ ଜାଣେ, କେହି ଜଣେ ସେଠାରେ ତୁମ ପାଇଁ ଅପେକ୍ଷା କରିଥାଇପାରେ," ମୁଁ ତାକୁ ଚିଡ଼ାଇଲି।
ଏବଂ ସେ ହସିଲା। ପାର୍ଟିରେ ପହଞ୍ଚିବା ପରେ ଆମେ ମଜା କରିବା ଆରମ୍ଭ କଲୁ। ପ୍ରାୟ ଗୋଟିଏ ଘଣ୍ଟା ବିତିଗଲା। ହଠାତ୍ ମାମାଲି ମୋ ହାତ ଧରି ମୋତେ ଏକ ପାଖକୁ ଟାଣିନେଲା ଏବଂ ମୋ କାନରେ ଫୁସ୍ଫୁସ୍ କରି କହିଲା, "ସରିତା, ଦେଖ, ମୋ ସ୍ୱପ୍ନର ରାଜକୁମାର ମୋ ସାମ୍ନାରେ ସୁଟ୍ ପିନ୍ଧି ଠିଆ ହୋଇଛନ୍ତି। ମୁଁ କେବଳ ତାଙ୍କୁ ବିବାହ କରିବାକୁ ଚାହୁଁଛି।" ଏହା ଶୁଣି ମୁଁ ଖୁସିରେ ଡେଇଁ ପଡ଼ିଲି। ଏହା କ'ଣ ସତ୍ୟ, ମାମାଲି? ତୁମର ଖୋଜ ସରିଗଲା କି? ହଁ, ମାମାଲି ଲାଜରେ କହିଲା। ସାମ୍ନାରେ ଠିଆ ହୋଇଥିବା ଯୁବକଟି ପ୍ରକୃତରେ ସୁନ୍ଦର ଏବଂ ଖୁସି ଦେଖାଯାଉଥିଲା। ମୁଁ କହିଲି, ମୁଁ ତୁମ ପସନ୍ଦ ଉପରେ ଗର୍ବିତ, ମାମାଲି। ମୁଁ ଜାଣିବି ସେ କିଏ। ମାମାଲି କହିଲା, ସରିତା, ଏହା ପ୍ରଥମ ପୁଅ ଯିଏ ମୋତେ ଦେଖୁନାହିଁ। ମୁଁ ଦୁଇଥର ଚେଷ୍ଟା କଲି, କିନ୍ତୁ ସେ ତାଙ୍କ ପରିବାର ସହିତ ବ୍ୟସ୍ତ। କିଛି ପୁଅ ଲାଜକୁଳା, ହୁଏତ ସେ ମଧ୍ୟ ଲାଜକୁଳା ହୋଇଥିବେ। ସେଥିପାଇଁ ସେ ଏହି ପୁଅଟି ମୋ ପାଇଁ ଏତେ ଆକର୍ଷଣୀୟ। ଚିନ୍ତା କର ନାହିଁ, ମୁଁ ତାଙ୍କ ବିଷୟରେ ସବୁକିଛି ଜାଣିବି। ମୁଁ ପୁଅଟିକୁ ଚାହିଁ କହିଲି। ମୁଁ ଶୀଘ୍ର ତାଙ୍କ ବିଷୟରେ ବହୁ ସୂଚନା ସଂଗ୍ରହ କଲି। ସେ ଆମ ସମ୍ପର୍କୀୟ ଭାଇର ବନ୍ଧୁର ଭାଇ ଥିଲେ। ତାଙ୍କ ନାମ ଥିଲା ଶଙ୍କର। ସେ କେଉଁଠି କାମ କରନ୍ତି, ସେ କେଉଁଠି ରୁହନ୍ତି, ସେ କ'ଣ ପସନ୍ଦ କରନ୍ତି, ପରିବାର ସଦସ୍ୟ କିଏ, ମୁଁ ମାମାଲିକୁ କହିଲି। ମାମାଲି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକୁ ଯାଇଥିଲା। ମାମାଲି ଫେସବୁକ୍ରେ ଶଙ୍କରଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଥିଲେ, କିନ୍ତୁ ସେ ଗ୍ରହଣ କଲେ ନାହିଁ। ଏବେ ମୁଁ ପ୍ରାୟତଃ ମାମାଲିଙ୍କୁ ତାଙ୍କ ବିଷୟରେ ଚିନ୍ତାରେ ହଜିଯାଇଥିବା, ତାଙ୍କ ଫଟୋ ଦେଖୁଥିବା କିମ୍ବା ତାଙ୍କ ବିବରଣୀ ଖୋଜୁଥିବାର ଦେଖିଥାଏ। ମୁଁ ଜାଣିଥିଲି ଯେ ଏଥର ମାମାଲି ପ୍ରକୃତରେ ଗମ୍ଭୀର ଥିଲେ ଏବଂ ସେ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଗୋଟିଏ ଦିନ ମୁଁ ମୋ ବାପାଙ୍କୁ ଏହା କହିବା ପାଇଁ ସାହସ ସଂଗ୍ରହ କଲି ଏବଂ ମାମାଲିଙ୍କ ପାଇଁ ପ୍ରସ୍ତାବ ନେଇ ପୁଅ ଘରକୁ ଯିବାକୁ ଅନୁରୋଧ କଲି। ଯେତେବେଳେ ମୋ ବାପା ତାଙ୍କ ପରିବାର ସହିତ କଥା ହେଲେ, ସେ ଜାଣିଲେ ଯେ ସେମାନେ ମଧ୍ୟ ଶଙ୍କରଙ୍କ ବିବାହ ପାଇଁ ଝିଅ ଖୋଜୁଛନ୍ତି। ମୋ ବାପା ତାଙ୍କ ପକ୍ଷରୁ ସେମାନଙ୍କୁ ପ୍ରସ୍ତାବ ଦେଇଥିଲେ। ରବିବାର ଦିନ ଶଙ୍କର ଏବଂ ତାଙ୍କ ପରିବାର ମାମାଲିକୁ ଦେଖିବାକୁ ଆସୁଥିଲେ। ମାମାଲି ବହୁତ ଖୁସି ହୋଇଥିଲେ। ସେ ତାଙ୍କର ସର୍ବୋତ୍ତମ ପୋଷାକ ପିନ୍ଧି ପ୍ରସ୍ତୁତ ହୋଇଥିଲେ। ମୁଁ ବହୁତ ଯତ୍ନର ସହିତ ତାଙ୍କର ମେକଅପ୍ କରିଥିଲି। ମୁଁ ତାଙ୍କ କେଶ ଖୋଲା ରଖିଥିଲି। ସେ ପୁରା ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଆଜି ପ୍ରଥମ ଥର ପାଇଁ ମାମାଲି ଭୟଭୀତ ଲାଗୁଥିଲା। ଯେତେବେଳେ ମାମାଲିକୁ ସେମାନଙ୍କ ସାମ୍ନାକୁ ଅଣାଗଲା, ଶଙ୍କର ଏବଂ ତାଙ୍କ ମା ତାଙ୍କୁ ଚାହିଁ ରହିଲେ। ମୁଁ ପାଖରେ ଠିଆ ହୋଇଥିଲି। ଶଙ୍କର କିଛି କହିଲେ ନାହିଁ, କିନ୍ତୁ କୌଣସି ଆନୁଷ୍ଠାନିକ କଥାବାର୍ତ୍ତା ବିନା ତାଙ୍କ ମା ଯାହା କହିଲେ ତାହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ପୁଅଟିର ମା କହିଲେ, ଝିଅଟି ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ, କିନ୍ତୁ ଆମେ ଆଗକୁ ଯିବା ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଏବଂ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି। ମାମାଲିଙ୍କ ମୁହଁ ପୋଡ଼ିଗଲା। ବାପା ମଧ୍ୟ ଏହି ହଠାତ୍ ପ୍ରତ୍ୟାଖ୍ୟାନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ମଧ୍ୟ ଅଜବ ଅନୁଭବ କରୁଥିଲି। ସର୍ବୋପରି ମାମାଲି ଭଳି ସୁନ୍ଦର ଏବଂ ଶିକ୍ଷିତ ଝିଅକୁ ତାଙ୍କ ବୋହୂ ଭାବରେ ପାଇବା ସମସ୍ତଙ୍କ ପାଇଁ ବହୁତ ଆନନ୍ଦର ବିଷୟ ହେବ ଏବଂ ମାମାଲି ମଧ୍ୟ ଏହି ପ୍ରସ୍ତାବ ପାଇଁ ଏତେ ଉତ୍ସାହିତ ଥିଲା। ବାପା ହାତ ଯୋଡ଼ି ଧୀରେ ଧୀରେ ପଚାରିଲେ, ଦୟାକରି ମୋତେ ଏହି ପ୍ରତ୍ୟାଖ୍ୟାନର କାରଣ କୁହନ୍ତୁ। ମୋ ଝିଅର କ'ଣ ଅସୁବିଧା ଅଛି? ପୁଅଟିର ମା ପ୍ରସଙ୍ଗ ବଦଳାଇ ମୋ ଆଡ଼କୁ ଇଙ୍ଗିତ କରି କହିଲେ, ମୁଁ ଏହି ଝିଅଟିକୁ ପସନ୍ଦ କରେ। ତୁମେ ଚାହିଁଲେ ମୁଁ ତାକୁ ମୋ ବୋହୂ କରିବାକୁ ଭଲ ପାଇବି। ତୁମେ ଘରେ ତାଙ୍କ ସହିତ କଥା ହୋଇ ଯେତେବେଳେ ଚାହିଁବ ତୁମର ଉତ୍ତର ଦେଇପାରିବ। ବାପା ଆଶାର ସହିତ ଶଙ୍କରକୁ ଚାହିଁଲେ। ସେ ହାତ ଯୋଡ଼ି କହିଲେ, ମଉସା, ମୋର ଉତ୍ତର ମାଙ୍କ ପରି। ମୁଁ ମଧ୍ୟ ସରିତା ଭଳି ଝିଅକୁ ମୋର ଜୀବନସାଥୀ କରିବାକୁ ଚାହେଁ। ଶଙ୍କରଙ୍କ କଥା ଶୁଣି ମାମାଲି କାନ୍ଦି କାନ୍ଦି ଭିତରକୁ ଦୌଡ଼ିଗଲା। ମୁଁ ତାଙ୍କ ପଛେ ପଛେ ଗଲି। ସେମାନଙ୍କୁ ବିଦାୟ ଦେବା ପରେ ମା ଏବଂ ବାପା ଶୀଘ୍ର ମାମାଲିଙ୍କ କୋଠରୀରେ ପ୍ରବେଶ କଲେ। କିନ୍ତୁ ମାମାଲି କାହା ସହିତ କଥା ହେବାକୁ ପ୍ରସ୍ତୁତ ନଥିଲେ। କାନ୍ଦି କାନ୍ଦି ସେ କହିଲେ, ଦୟାକରି ବାହାରକୁ ଯାଅ, ମୁଁ ଏବେ ଏକା ରହିବାକୁ ଚାହୁଁଛି। ଆମେ ସମସ୍ତେ ବାହାରକୁ ଆସିଲୁ। ଏହି ମୁହୂର୍ତ୍ତରେ ମୁଁ ବହୁତ ଅଜବ ଅନୁଭବ କରୁଥିଲି। ମୁଁ କ'ଣ କହିବି ଜାଣିନଥିଲି। ଯଦିଓ ମୋର କୌଣସି ଦୋଷ ନଥିଲା, ମୁଁ ସମସ୍ତଙ୍କ ଆଖିରେ କଣ୍ଟା ଥିଲା। ମା ମୋତେ ଗ୍ରାସକାରୀ ଦୃଷ୍ଟି ସହିତ ଦେଖୁଥିଲେ ଏବଂ ମାମାଲି ମଧ୍ୟ ମୋ ଦୃଷ୍ଟିକୁ ଏଡ଼ାଇ ଯାଉଥିଲେ। ମୁଁ ସାରା ରାତି ଶୋଇପାରିଲି ନାହିଁ। ପରଦିନ ସକାଳେ ମାମାଲି ବହୁତ ଦୁଃଖିତ ଦେଖାଯାଉଥିଲା। ତାଙ୍କ ଆଖିରେ ମୁଁ ଅପରାଧୀ ଥିଲି ଏବଂ ଏହା ସହ୍ୟ କରିବା ମୋ ପାଇଁ ବହୁତ କଷ୍ଟକର ଥିଲା। ମୁଁ ଶଙ୍କରର ମନା କରିବାର କାରଣ ଖୋଜିବାକୁ ନିଷ୍ପତ୍ତି ନେଲି। ସେମାନେ ମାମାଲି ଅପେକ୍ଷା ମୋତେ କାହିଁକି ବାଛିଲେ, ଯେତେବେଳେ ମାମାଲି ମୋ ଅପେକ୍ଷା ଲକ୍ଷ ଗୁଣ ସୁନ୍ଦର ଏବଂ ଚତୁର? ସେ ବୁଦ୍ଧିମାନ। ମୁଁ ତାଙ୍କ ତୁଳନାରେ କିଛି ନୁହଁ।
ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ସ୍ଥିର କଲି। ମୁଁ ଶଙ୍କରଙ୍କ ଘରେ ପହଞ୍ଚିଲି। ଏହା ଏକ ବହୁତ ବିଳାସପୂର୍ଣ୍ଣ ଏବଂ ସୁନ୍ଦର ଘର ଥିଲା। ଗାର୍ଡ଼ ଦ୍ୱାର ଖୋଲି ମୋତେ ଭିତରକୁ ଡାକିଲେ। ଘରଟି ବହୁତ ସୁନ୍ଦର ଭାବରେ ସଜାଯାଇଥିଲା। ମୁଁ ଡ୍ରଇଂ ରୁମ୍ର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିଲି, ଯେତେବେଳେ ପାଖ କୋଠରୀରୁ ଜଣେ ବୟସ୍କ ମହିଳା ତାଙ୍କ ଚଷମା ପୋଛି ବାହାରକୁ ଆସିଲେ। ତାଙ୍କୁ ଚିହ୍ନିବା ପାଇଁ ମୋତେ ଗୋଟିଏ ମୁହୂର୍ତ୍ତ ଲାଗିଲା ନାହିଁ। ସେ ସେହି ମେଟ୍ରୋର ସେହି ବୟସ୍କ ମହିଳା ଥିଲେ, ଯାହାଙ୍କ ଚଷମା କିଛି ଦିନ ପୂର୍ବରୁ ମାମାଲି ଦ୍ୱାରା ଠେଲି ଦେବା ପରେ ଖସି ପଡ଼ିଥିଲା ଏବଂ ମୁଁ ତାଙ୍କ ପାଇଁ ସେଗୁଡ଼ିକୁ ଉଠାଇ ଦେଇଥିଲି। ହଠାତ୍ ମୁଁ ବୁଝିପାରିଲି ଯେ ସେ ମାମାଲିଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମୋତେ ବାଛିଥିଲେ। ମୁଁ ଏସବୁ ବିଷୟରେ ଭାବୁଥିଲି, ଯେତେବେଳେ ଶଙ୍କରଙ୍କ ମା ବିପରୀତ କୋଠରୀରୁ ବାହାରି ଆସିଲେ ଏବଂ ହସି ହସି କହିଲେ, "ଝିଅ, ତୁମେ କ'ଣ ପଚାରିବାକୁ ଆସିଛ ମୁଁ ବୁଝିପାରୁଛି। ହୁଏତ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇସାରିଛ। ପ୍ରକୃତରେ ମୁଁ ମଧ୍ୟ ସେଦିନ ମେଟ୍ରୋରେ ଥିଲି ଏବଂ ଭିଡ଼ ଯୋଗୁଁ ମୁଁ ମୋ ମାଆଙ୍କ ପାଖକୁ ଯାଇପାରିଲି ନାହିଁ। କିନ୍ତୁ ମୁଁ ଦୂରରୁ ସବୁକିଛି ଦେଖିଲି। ଝିଅ, ସୌନ୍ଦର୍ଯ୍ୟ, ରୂପ ଏବଂ ଧନ ସମ୍ପତ୍ତି ସର୍ବୋପରି ଗୋଟିଏ ଜିନିଷ ଅଛି, ମୂଲ୍ୟବୋଧ। ଆମେ ତୁମ ପରି ଏକ ସଂସ୍କୃତି ସମ୍ପନ୍ନ ଏବଂ ସୁପରିଚିତ ବୋହୂ ଚାହୁଁ।" ମୁଁ ଆଗକୁ ବଢ଼ି ସେମାନଙ୍କ ପାଦ ଛୁଇଁଲି, କିନ୍ତୁ ମାଉସୀ ମୋତେ କୁଣ୍ଢାଇ ପକାଇଲେ। ମୁଁ ସୌଜନ୍ୟ ଏବଂ ପ୍ରେମରେ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କଲି। ଯେତେବେଳେ ମୁଁ ଘରକୁ ଫେରିଲି, ମାମାଲି ମୋତେ ପୂର୍ବପରି ଥଣ୍ଡା ଦୃଷ୍ଟିରେ ଚାହିଁଲା ଏବଂ ତାପରେ ତାଙ୍କ କାମକୁ ଫେରିଗଲା। ମୁଁ ତାଙ୍କ ପାଖକୁ ଯାଇ ଧୀରେ କହିଲି, "ଗତକାଲି ଶଙ୍କରଙ୍କ ଘରକୁ ବିବାହ ପାଇଁ ମନା କରିବାର କାରଣ ଖୋଜିବା ପାଇଁ ଯାଇଥିଲି। ତୁମେ କ'ଣ ସେହି ବୁଢ଼ୀ ମହିଳାଙ୍କୁ ମନେ ରଖିଛ, ଯାହାଙ୍କ ଚଷମା ମେଟ୍ରୋରେ ଧକ୍କା ଦେବାରୁ ଖସି ପଡ଼ିଥିଲା? ପ୍ରକୃତରେ ସେହି ବୁଢ଼ୀ ମହିଳା ହେଉଛନ୍ତି ଶଙ୍କରଙ୍କ ଜେଜେମା ଏବଂ ସେଥିପାଇଁ ସେ ତୁମକୁ ମନା କରିଥିଲେ। କିନ୍ତୁ ଚିନ୍ତା କର ନାହିଁ ମାମାଲି, ମୁଁ ତୁମ ପସନ୍ଦର ପୁଅକୁ କେବେ ମୋର ଭାବରେ ଗ୍ରହଣ କରିବି ନାହିଁ। ମୁଁ ସେହି ଲୋକମାନଙ୍କୁ ପୂର୍ବରୁ ମନା କରିସାରିଛି।" ମାମାଲି ନୀରବରେ ମୋ ଆଡ଼କୁ ଚାହିଁ ରହିଲା। ତାଙ୍କ ଆଖିରେ ଶୀତଳତା ଅସହାୟତା ଏବଂ ଅନୁତାପରେ ପରିଣତ ହୋଇଯାଇଥିଲା। ସେ ମେଟ୍ରୋରେ ତାଙ୍କ ଆଚରଣ ପାଇଁ ଅନୁତାପ କରିବାକୁ ଲାଗିଲେ। କିଛି ସମୟ ନୀରବରେ ବସିବା ପରେ ସେ ଧୀରେ ଧୀରେ ଉଠି ମୋତେ କୁଣ୍ଢାଇ ପକାଇ କହିଲେ, "ତୁମେ ପାଗଳ କି? ଏତେ ଭଲ ସମ୍ପର୍କକୁ କେବେ ନା କହିବା ଉଚିତ ନୁହେଁ। ମୁଁ ତୁମର ବିବାହ ଶଙ୍କର ସହିତ କରିଦେବି।" ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଲି ଏବଂ ସେ ହସି କହିଲେ, "ତୁମେ ଏତେ ଦିନ ଧରି ମୋ ଖୁସି ପାଇଁ ବଞ୍ଚିଛ। ଆଜି ତୁମ ଖୁସି ପାଇଁ କିଛି ଭଲ କରିବାର ସମୟ ଆସିଛି। ଏହି ପ୍ରସ୍ତାବକୁ ନା କହିବାରୁ ସାବଧାନ ରୁହ।" ମାମାଲିଙ୍କ କଥା ଶୁଣି ମୋ ହୃଦୟକୁ ବୋଝ ହଟିଗଲା। ମୁଁ ଆଗକୁ ଯାଇ ତାକୁ କୁଣ୍ଢାଇ ପକାଇଲି। ମାମାଲି ମୋତେ କୁଣ୍ଢେଇ ପକାଇ ଧୀରେ କହିଲେ, "ସରିତା, ସେଦିନର ଏକ ଛୋଟ ଭୁଲ ମୋତେ ଏକ ବଡ଼ ଶିକ୍ଷା ଦେଇଛି। ସୌନ୍ଦର୍ଯ୍ୟ ମୁହଁରେ ନୁହେଁ, ବରଂ ମୂଲ୍ୟବୋଧ ଏବଂ ଆଚରଣରେ ଅଛି।" ବନ୍ଧୁମାନେ, ଯଦି ଆପଣଙ୍କୁ ଏହି କାହାଣୀଟି ଟିକିଏ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏକ ନୂତନ କାହାଣୀ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।